ଆଜି ସଣ୍ଡେ, ଆଜି କଣ କିଏ କଣ କରୁଛନ୍ତି, ଚାଲ ଭିଡିଓରେ ଦେଖିବା। ବାବା।
କ'ଣ ସଫା କରୁଛ?
ବାବା, କଣ ସଫା କରୁଛ କି?
Very good. ରବିବାରରେ ଆମେ ଟିକେ ଘର ସଫାସଫି ସବୁଆଡ଼ ବାରିପଟ କରିଥାଉ, କାରଣ ଅଲଗା ଦିନମାନଙ୍କରେ ଆମକୁ ଟାଇମ୍ ହୁଏନି। ତ ସେଥିପାଇଁ, କାରଣ ଏଠି ବହୁତ ସାପ ଅଛନ୍ତି, ସାପ ନାଗ ସାପ ଗୁଡ଼ାକ ଆସନ୍ତି ଭାରି, ସେଥିପାଇଁ କ୍ଲିନ୍ ରଖିବାକୁ ପଡ଼େ ଚାରିପଟକୁ। ଆଉ ଦେଖନ୍ତୁ, 2-3 ବର୍ଷ ଭିତରେ କେତେ ସାରା ଗଛ ଆମେ ଲଗେଇ ଦେଇଛୁ ଚାରିପଟେ। ବହୁତ ସବୁ ଗଛ ମିଳିବ ଆ ଭିତରେ ଖୋଜିଲେ। ଆମ୍ବ, ପଣସ, ନଡ଼ିଆ, ଜାମୁ, ପିଜୁଳି ସବୁ ଗଛ ଅଛି ଆ ଭିତରେ। ଆ ଭିତରେ ଆମେ ସିଧି ବ୍ରସ୍ କରିସାରିଛି, ମୁଁ ଯାଉଛି ତାକୁ ଖାଇବାକୁ ଦେବି।
କେତେ ସୁନ୍ଦର ହେଇଛି ଫୁଲଟା।
ସେ ସକାଳୁ ଖାଏ କ୍ଷୀର ଛତୁଆ, ତାର ଫେଭରାଇଟ୍ ଫୁଡ଼୍। ଆଉ ଆଜି ସଣ୍ଡେ ଅଛି, ସ୍କୁଲ ଯିବାକୁ ପଡ଼ିବନି, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଉଛି ଭାରି ଖୁସିରେ। ହେଲେ ସ୍କୁଲ କଥା ଶୁଣିଲେ ଆଗ କାନ୍ଦ ଷ୍ଟାର୍ଟ କରିବ। ଅ ଆ ଠୁ ୟଲ ଯାଏଁ ଯେହେତୁ 49ଟା ଲେଟର୍ ତାର ମନେ ରଖିବା ପାଇଁ ଟିକେ କଷ୍ଟ ହେଉଛି, ସେଥିପାଇଁ ମୁଁ କାର୍ଡ଼ବୋର୍ଡ଼ରେ ଲେଖିଦେଇଛି। ତାପରେ ପ୍ରାକ୍ଟିସ୍ କଲା ପରେ ସିଏ 1 2 ଲେଖୁଛି ସ୍ପେଲିଂ ସହ। ହୋମୱାର୍କ ତା କ୍ଲାସ୍ ଟିଚରଙ୍କ ହ୍ୟାଣ୍ଡ ରାଇଟିଂ ଥିଲେ ହୋମୱାର୍କ ଲେଖିବାକୁ ସେ ଖୁସି। ମୁଁ ଲେଖିଲେ ସେ ଜାଣିଦେବ ଯେ ତମେ ଦେଇଛ ଏ ପାଠଟା ବୋଲି। ହେଲା, ତାର ବି ନର୍ସରୀ, ସେ ଜଷ୍ଟ ଫଣ୍ଡାମେଣ୍ଟାଲ ଚାଲିଛି ତାର, ସବୁ ଆଲଫାବେଟ୍ ଶିଖୁଛି ଏଗୁଡ଼ାକ ଧୀରେ ଧୀରେ। ମ୍ୟାପ୍ ବି ଆଣିକି ତାକୁ ଘରେ ଶିଖଉଛି।
ଅଛି।
ସଣ୍ଡେ ଟିକେ ମୋତେ ତା ପାଇଁ ବେଶୀ ଟାଇମ୍ ଦେବାକୁ ପଡ଼େ, କାରଣ ଅଲଗା ଦିନମାନଙ୍କରେ ମୁଁ ତା ପଛରେ ଟାଇମ୍ ଦେଇପାରେନି ବେଶୀ।
ଓଡ଼ିଶା କୋଉଠି ଦେଖି ବାବା ବେଟା? ଓଡ଼ିଶା। ବିହାର।
ମ୍ୟାପ୍, ଷ୍ଟେଟ୍ ସହ କ୍ୟାପିଟାଲ ସବୁ
ଆଙ୍ଗୁଠିରେ ଦେଖେଇଲୁ।
ହେଇବା ବିହାର ଲେଖା ହେଇଛି।
ତାକୁ ପ୍ରାକ୍ଟିସ୍ କରାଉଛି ସବୁ ତାର।
ଝାଡ଼ଖଣ୍ଡ।
ହେଇବା ଝାଡ଼ଖଣ୍ଡ ଲେଖା ହେଇଛି।
Very good.
ଝାଡ଼ା ଝାଡ଼ଖଣ୍ଡ।
Chhattisgarh.
ହେଇବା।
Andhra Pradesh.
ହେଇବା। Clap your hands, clap your hands, listen to the music, clap your hands, stamp your feet, stamp your feet, listen to the music, stamp your feet.
ଜୋରସେ ଜୋରସେ।
Turn around, listen to the music, turn round.
Jump.
Jump up high, jump up high, listen to the music.
ସକାଳୁ ବହୁତ ସାରା କାମ କରିବାକୁ ଥାଏ, କରିବା ପାଇଁ ବାସନ ଫାସନ ମଜାମଜି ସବୁ ହେବ। ସିଧିର ଡ୍ରେସ୍ ଲୁଗାପଟା ସବୁ ଥୁଆ ହେଇଛି ସଫା ହେବା ପାଇଁ। ବୋଉଙ୍କର ବି ୟୁରିନ୍ ପାଇପ୍ କାଲି କାଢ଼ି ଦେବା ପାଇଁ ଜିଦି କଲେ, ୟୁରିନ୍ ପାଇପ୍ କଢ଼ା ହେଲା। ଦେଖନ୍ତୁ କେମିତି ପରିସ୍ରା ଫରିସ୍ରା।
ଆଉ ଟିକେ ପଛକୁ ଯା ମାନୁ, ଆଉ ଟିକେ ପଛକୁ ଯା।
କ୍ୟାମେରା ହଲଚଲ।
ନା କରୁଛି।
ଯାହା ପିଟି ଅଛି ଦେଖିଛି, ତା କ୍ୟାସ୍ କବାଟ ଦେଇଦେବି ମାନେ ଆଉ ଏମିତି ବୁଲା ହାତ ଆସେ, ଏମିତି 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 ଏମିତି।
ହଁ।
ସିଏ ମନରେ ସିଏ ନା ସିଏ ନ ବଜେଇଲେ ସିଏ କରିଦେବେ। ଦେଖେ, ଏମିତି ମାଣ୍ଡ ସେଟା କର, ଏଇଟା କର, ଏଇଟା ଦେଖେ ଦେଖ। ଓଡିଶୀ ଶିଖିବାକୁ ମଜା ଲାଗେ ନା? ଏଇଟା କର ନନ୍ଦରାଜର।
ସେପଟୁ କାମ ସରିଲା ବେଳକୁ ସିଦ୍ଧି ବାବା କିଛି ରୋଷେଇ କରିଦେଇଛନ୍ତି, ଆଗକୁ ନେଇଯାଇଛନ୍ତି ରୋଷେଇ। ଆମେ ଦୁଇ ଜଣ ମିଶିକି ସବୁ ହିଁ କାମ କରୁ। ବର୍ତ୍ତମାନ 12:30, ଯାଉଛି ତାକୁ ଖାଇବା ପାଇଁ ଦେବି। ସେ ତା ବାବାଙ୍କ ସାଙ୍ଗେ ଲାଗୁଛି, ଖେଳୁଛି। ଆଉ
ସିଦ୍ଧି କ'ଣ ଖାଉଛି ନିଜେ ନିଜେ? ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ମାଛ ଭଜା। ମୁଁ ଆଜି ଖାଉଛି ମାଛ ଭଜା ହେଇଛି ତ ତାର ନନଭେଜ ଆଇଟମରେ ମାଛଟା ଫେଭରାଇଟ୍, ଆଉ ସେ କିଛି ଖାଏନି, ଅଣ୍ଡାଟା, ମାଛଟା। ହାଏ କରିଦେ ବେଟା, ହାଏ କରିଦେ।
ସିଦ୍ଧି ଏଠି ତାଙ୍କ ବାବାଙ୍କ ଉପରେ କେମିତି ଗୋଡ଼ ପକେଇକି ଶୋଇଛି ଦେଖନ୍ତୁ। ସିଦ୍ଧି ପାଖରେ ଯିଏ ବି ଶୁଏ ତା ଉପରେ ଏମିତି ଗୋଡ଼ ପକେଇକି ଶୁଏ। ତା ଗୋଡ଼ ପକେଇକି ଶୋଇଲେ ତାକୁ ଟିକେ ଭଲ ଲାଗେ। ପାଖରେ କିଏ ନ ଶୋଇଲେ ସେ ଜମା ବି ଶୋଇପାରିବନି। ଆଜି ଯାଏଁ ଏତେ ବଡ଼ଟେ ହେଲାଣି, ବାବା କି ମାମା କାହା ଉପରେ ବି ସେ ଗୋଡ଼ ପକେଇକି ଶୋଇବ।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ।
ସେ ଖେଳିକି ଆସିଲା ପରେ ତା ବାବାଙ୍କ ସାଙ୍ଗରେ ବର୍ତ୍ତମାନ ଟିକେ ସେ କ୍ଷୀର ବିସ୍କୁଟ୍ ଖାଇସାରିଲା, ମାର୍କେଟ ବାହାରୁଛୁ। ଦେଖ, ସେ ଆଗ ରେଡ଼ି ହେଇକି ଯାଇକି ମୋତେ ୱେଟ୍ କରିଛି ଗେଟ୍ ପାଖରେ।
ସ୍କୁଲ ସ୍କୁଲ।
କାହିଁ ପର୍ଯ୍ୟନ୍ତ ମାମା ଆସିନି, ରାଗି ଯାଇଛି। କୁଆଡ଼େ ଯାଉଛି କହିପାରୁନି। ସ୍କୁଲ ୟୁନିଫର୍ମ କିଣିବା ପାଇଁ ଯାଉଛି ମାର୍କେଟକୁ, ଏଇଠି ପାଖ ମାର୍କେଟରେ। ନାହିଁ ନାହିଁ, ସ୍କୁଲ ୟୁନିଫର୍ମ ଦୋକାନରେ ମିଳିଲାନି। ବାପ ଝିଅ ଦୁଇ ଜଣ ଯାକ ଓହ୍ଲଉଛନ୍ତି, ଦୁଃଖରେ ନା ଖୁସିରେ। ଏବେ ଆସିଲା ଆମେ ଏଠି ସପିଂ ମଲ୍ ଗୋଟେ ଅଛି। ଏଠି ଗୋଟେ ବଡ଼ ସପିଂ ମଲ୍ ଅଛି କି ଯଦି ବହୁତ ଭଲ ଜିନିଷ ବି ମିଳେ, ସ୍ମାର୍ଟ ପଏଣ୍ଟ।
ଏଇଟା ସାନିଟାଇଜରଟା ଏଇଟା।
ହ୍ୟାଣ୍ଡ ୱାଶଟା।
ଏଇଠି ତାକୁ ନେଇକି ଯାଇଛି ଟିକେ ବୁଲିବା ପାଇଁ, କିଛି ଜିନିଷ ସାମାନ ବି କିଣିବାର ଅଛି।
ଏଇଥିରୁ ଗୋଟେ ନେଇଥାନ୍ତ ଭାବୁଛି।
ବହୁତ ଆଜି ଖୁସି ସେ, କେବେ ଆସିନଥିଲା ସପିଂ ମଲ୍, ଆଉ ବହୁତ ଖୁସି ସେ ଆଜି ବୁଲି ବୁଲି ସବୁ ଦେଖୁଛି କ'ଣ କ'ଣ ସପିଂ ମଲ୍ରେ ଅଛି, ପଚାରୁଛି ସବୁ ଜିନିଷ।
ହଁ।
ତା ପାଇଁ ଗୋଟେ ଟିଫିନ୍ ଖୋଜୁଛି, ଟୁ ଥାକ ବାଲା ଟିଫିନ୍ଟା ଷ୍ଟିଲ୍ର। ଦେଶୀ ୟାର ବହୁତ ବଢ଼ିଆ ବାସ୍ନା ଆର, ଦେଖିବେ ବହୁତ ସୁନ୍ଦର ବାସ୍ନା। କେତେ ଫୁଲ ଧରିଛି।